Hello, hi everyone, welcome to my kitchen. ମୁଁ ପନିରର ଗୋଟେ ରେସିପି ଆଜି କରିଛି, ତ୍ରିରଙ୍ଗା ପନିର, ଯେଉଁଥିରେ ମୁଁ ତିନି ପ୍ରକାରର ଭେରାଇଟିଜ୍ ଦେଖେଇଛି ପନିରର। ଗୋଟେ ପନିର ମସଲା, ଗୋଟେ ସାହି ପନିର ଆଉ ଗୋଟେ ପାଲକ ପନିର। ପନିର ନେଇଛି 400 ଗ୍ରାମ୍ସର, ବାକି ପନିର ନେଇ ପାଲକ ନେଇଛି ପାଲକ ପନିର କରିବା ପାଇଁ। ଆଉ କାଶ୍ମୀର କାଜୁ ବାଟିକି ମୁଁ କରିଛି ସାହି ପନିର, ଆଉ କ୍ୟାପ୍ସିକମ୍ ଦେଇକି ମୁଁ କରିଛି ପନିର ମସଲା। ତ ଏଇଥିପାଇଁ ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ପନିର। ମୁଁ ଫ୍ରେଶ୍ ପନିର ନେଇଛି 400 ଗ୍ରାମ୍ସର, ଯେଉଁଟାକି ମୁଁ ସବୁ କ୍ୟୁବିକାଲ ସେପ୍ରେ କାଟିବି। ଆଉ 150 grams each item ପାଇଁ ମୁଁ ନେଇଛି। ପ୍ରଥମେ କାଟିକି ରଖିଦେବି ସବୁ, ଯେତିକି ତିନିଟା ସମାନ ସମାନ ଭାଗରେ କରିଛି। ତାପରେ ମୁଁ ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ ମୁଁ ବ୍ଲାଞ୍ଚ କରିବି। ତ ଗୋଟେ କଢ଼ାଇ ବସେଇଲି, ସେଇଥିରେ ମୁଁ 200 mlର ପାଣି ନେଇଛି। ପାଣିଟା ଗରମ ହେଇଗଲା ପରେ, ଭଲ ଭାବରେ ଗରମ ହେଇଯିବା ଦରକାର। ଗରମ ହେଇଗଲା ପରେ ମୁଁ ପାଲକର ଯେଉଁ ଫ୍ରେଶ୍ ଲିଭ୍ସ ନେଇଥିଲି ସେଇଟାକୁ ଗରମ କରିଛି। ବେଶୀ ସିଝିବାକୁ ଦେବେନି, ଟିକେ ଖାଲି ଗରମ ହେଇଗଲା ପରେ ତାକୁ କାଢ଼ିଦେଲା ପରେ ମୁଁ ଫ୍ରେଶ୍ ୱାଟରରେ, ଥଣ୍ଡା ପାଣିରେ ତାକୁ ଧୋଇକି ରଖିଛି, ତା'ର ପେଷ୍ଟ ବନେଇବି। ଆଉ ତେବେ ସେଇ କଡ଼େଇକୁ ଆଉ ଥରେ ମୁଁ ବସେଇଲି। ବସେଇଲା ପରେ ମୁଁ ତେଲ ନେଇଛି, ଏନି ରିଫାଇନ୍ ଅଏଲ୍ ନେଇପାରିବେ, ଭେଜିଟେବୁଲ୍ ଅଏଲ୍ 2 ଟି ସ୍ପୁନ୍ ନେଇଛି, 4 ଟି ସ୍ପୁନ୍ ନେଇଛି। ତାପରେ ଯେଉଁ ଓନିଅନ୍ ମୁଁ ରଖିଛି ସବୁ ସବଜିରେ ଦେବା ପାଇଁ, ପ୍ରଥମେ ଓନିଅନ୍ଟାକୁ ମୁଁ ପେଷ୍ଟ କରିକି ରଖିଦେବି। ତ ଓନିଅନ୍କୁ ମୁଁ ସତେ କରିଛି, ବେଶୀ ଅତି ଡିପ୍ ବ୍ରାଉନ୍ କରିକି ଆମେ ଭାଜିବାନି, ଲାଇଟ୍ ବ୍ରାଉନ୍ କଲର୍ର କରିକି ଓନିଅନ୍ଟାକୁ ଭାଜିବା। ତାପରେ ତାର ପେଷ୍ଟ କରିକି ରଖିବା। ତ ଏମିତି କଲେ ବହୁତ କମ୍ ସମୟରେ ଆମର ସବଜି ତିଆରି ହେବ। ମୁଁ ସେଇଟା ଓନିଅନ୍ କାଢ଼ି ସାରିଲା ପରେ ସେଇ କଡ଼ାଇରେ ଟିକେ ତେଲ ଆଉ ପନିର ଟିକେ ବଟର୍ ନେଇଛି। ସେଥିରେ ଗୋଟେ ତେଜପତା ଆଉ ଗୋଟେ ଡାଲଚିନି ଗୋଟେ ପିସ୍, ଗୋଟେ ଗୁଜୁରାତି, ଟିକେ ଗୋଲମରିଚ ଆଉ ଟିକେ ଲବଙ୍ଗ, ହୋଲ୍ ମସଲା ଦେଇଛି। ସେଇଟା ଟିକେ ଗରମ ହେଇଗଲା ପରେ ହାଫ୍ ଟି ସ୍ପୁନ୍ ମୁଁ ଦେଇଛି ଜିରା। ଜିରାଟାକୁ ଟିକେ ଫ୍ରାଏ କରିକି ତାପରେ ମୁଁ ସେଇଥିରେ କରିବି। ଏବେ ପ୍ରଥମେ ମୁଁ କରିବି ପାଲକ ପନିର। ସେଥିପାଇଁ ଯେଉଁ ଟିକେ କାଶ୍ମୀରୀ ମିର୍ଚ ପାଉଡ଼ର ଦେଇଛି, ତାପରେ ହଳଦୀ ପାଉଡ଼ର ଦେଇଛି। ତାପରେ ଯେଉଁ ପିଆଜକୁ ମୁଁ ବାଟିକି ରଖିଥିଲି ଓନିଅନ୍ ପେଷ୍ଟଟା, ସେଇଟା 3 ଟି ସ୍ପୁନ୍ର ଓନିଅନ୍ ପେଷ୍ଟ ମୁଁ ଆଡ଼୍ କରିଛି। ଏଟାକୁ ଆଡ଼୍ କଲା ପରେ, ଏଇଟା ତ ପ୍ରଥମେ ଓନିଅନ୍ଟା ଆମେ ଭାଜି ଦେଇଥିଲେ, ତେଣୁ ବେଶୀ ଭାଜିବା ଦରକାର ନାହିଁ। ସେଥିରେ ଟିକେ ପାଣି ଦେଇକି ତଳେ ଲାଗିଯିବ ଯେମିତି ନ ଲାଗିବ ଟିକେ ଦେଇଛି। ତାପରେ ସଲ୍ଟ ଟେଷ୍ଟ ଅନୁସାରେ, ଆମର ପନିରର ଟେଷ୍ଟ ଅନୁସାରେ ଦେବା। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମ୍ୟାଗି ମସଲା ସବୁ ମୁଁ ହାଫ୍ ଟି ସ୍ପୁନ୍ ଲେଖା ଦେଇଛି। ତାପରେ 1 ଟି ସ୍ପୁନ୍ ମୁଁ ଦେଇଛି ଅଦା ରସୁଣ ପେଷ୍ଟ। ଏତିକି ମସଲା ଏଥିରେ ଦିଆହେବ, ଆଉ ବେଶୀ କିଛି ନାହିଁ। ଟିକେ ପାଣି ଦେଇକି, ଯେତିକି ଏଥିରେ ବେଶୀ ଗ୍ରେଭି ଯଦି ରଖିବେ ଟିକେ ବେଶୀ ପାଣି ଦେବେ। ମୁଁ କିନ୍ତୁ ଗ୍ରେଭି ଯେହେତୁ ରଖିନି, କମ୍ ପାଣି ଦେଇଛି। ଦେଲା ପରେ ଆକୁ ଟିକେ ମୁଁ ରେଡ଼୍ ଚିଲି ପେଷ୍ଟ ଟିକେ ଦେଇଛି। ଯେହେତୁ ଏଇଟା ଗୋଟେ ରେଡ଼୍ ପନିରର ଆଇଟମ୍, ସେଥିପାଇଁ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିନି, ସେଥିପାଇଁ ରେଡ଼୍ ଚିଲି ପେଷ୍ଟ ଦେଇଛି। ତାପରେ ପନିରକୁ ଆମେ ଆଡ଼୍ କରିବା। ପନିରକୁ ଆଡ଼୍ କଲା ପରେ ଏଇଟା ଟିକେ ସତେ କରିଲା ପରେ ଭାଜିକି, ପନିର ଆମେ ଭାଜିକି ବି ଦେଇପାରିବା, କିନ୍ତୁ ବେଶୀ ତେଲ ୟୁଜ୍ ହେବ ଭାଜିଲେ ପନିରଟା ଛାଣିଲେ, ସେଥିପାଇଁ ମୁଁ କଞ୍ଚା ପନିର ୟୁଜ୍ କରିଛି। ତାପରେ ତାକୁ ଟିକେ ଘୋଡ଼େଇ ଦେଲା ପରେ ଯେଉଁ ପାଲକ ପେଷ୍ଟ ଆମେ କରିକି ରଖିଥିଲେ ସେଇଟା ଏଥିରେ ଆଡ଼୍ କରିବା। ପାଳଙ୍ଗଟା ଆମର ସିଝିକି ସିଝିକି ଅଧା ହାଫ୍ ବଏଲ୍ ହେଇଯାଇଥିଲା, ପନିର ବି ଅଧା ବଏଲ୍ ହେଲା ପରେ ଆମେ ସେଇଟା ଦେବା। ଏବେ ହେଇ ଆସିଲା ବେଳେ ମୁଁ ଦେଇଛି କ୍ରିମ୍ ଦେଇଛି, 4 ଟି ସ୍ପୁନ୍ କ୍ରିମ୍ ଦେଇଛି ଆଉ ହାଫ୍ ଟି ସ୍ପୁନ୍ ବଟର୍ ଦେଇଛି। ଏବେ ଆମର ଏଇଟା କିଛି ସମୟ 5 ମିନିଟ୍ ଖଣ୍ଡେ ବସିଲା ପରେ ଏଇଟା ରେଡ଼ି ହେଇଗଲା ଆମର ପାଲକ ପନିର। ତାପରେ ଆଉ ଗୋଟେ କଢ଼ାଇ ମୁଁ ନେଇଛି, ଯେଉଁଥିରେ କି ମୁଁ କରିବି ପନିର ମସଲା। ସେଥିପାଇଁ ସେଇଥିରେ ମୁଁ ତେଲ ନେଇଛି, 3 ଟି ସ୍ପୁନ୍ ଅଏଲ୍ ନେଇଛି ଆଉ ଗୋଟେ କ୍ୟାପ୍ସିକମ୍ ନେଇଥିଲି, ତାକୁ ମୁଁ କ୍ୟୁବିକାଲ ସେପ୍ସରେ କାଟିକି ତାକୁ ମୁଁ ଫ୍ରାଏ କରିକି ରଖିଲି। ଆଉ ସେଇ ଯେଉଁ କରେଇରେ ମୁଁ ତାକୁ ଫ୍ରାଏ କରିଥିଲି, ସେଇ କରେଇରେ ଯେତିକି ତେଲ ଅଛି ସେଇଥିରେ ମୁଁ 2ଟା ରେଡ଼୍ ଚିଲି ନେଇଛି, ଗୋଟେ ତେଜପତା ଆଉ ଟିକେ ହୋଲ୍ ମସଲା ନେଇଛି। ଟିକେ ଫ୍ରାଏ ହେଲା ପରେ ଜିରା, ଧନିଆ ସବୁ ଏକାବେଳେ ଆମେ ଫ୍ରାଏ କରିବା, ଯେହେତୁ ଏ ମସଲାଟା ଟିକେ ଆମେ ଭାଜି ହେଇଗଲା ପରେ ତାକୁ ପେଷ୍ଟ କରିବା। ଅଦା ମୁଁ ନେଇଛି 25 ଗ୍ରାମ୍ସର, ତାପରେ 25 ଗ୍ରାମ୍ସର ଗାର୍ଲିକ୍ ନେଇଛି ଆଉ ପିଆଜ ନେଇଛି, ଗୋଟେ ପିଆଜକୁ ମୁଁ କାଟିକି ନେଇଛି, ଗୋଟେ ଟମାଟୋ ବି ମୁଁ କାଟିକି ନେଇଛି। ଏସବୁ ଜିନିଷକୁ ଭଲ ଭାବରେ ଆଗ ଭାଜିକି ଦେବା ଟିକେ, ତାପରେ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଏଇଟା ସିଝି ଆସିଲା ପରେ ତାକୁ ବାହାର କରିକି ତା'ର ପେଷ୍ଟ ବନେଇବା। ଆଉ ସେଇ କଡ଼େଇରେ ମୁଁ 2 ଟି ସ୍ପୁନ୍ର ତେଲ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ତାପରେ ସେଥିରେ କାଶ୍ମୀରୀ ମିର୍ଚ ପାଉଡ଼ର ଦେଇକି ମୁଁ ପନିରଟାକୁ ଟିକେ ଫ୍ରାଏ କରିବି। ପ୍ରଥମେ ଯେଉଁ ପିଆଜକୁ ଆମେ ବାଟିକି ରଖିଥିଲେ, ପିଆଜ, ରସୁଣ, ଅଦା, ଟମାଟୋ ସବୁ ସେଇଟା ଦେବା ଏବେ ଗ୍ରାଉଣ୍ଡ ପେଷ୍ଟଟା। ତାପରେ ଲୁଣ ଯେତିକି ଆମର ଦରକାର ପନିରର କ୍ୱାଣ୍ଟିଟି ଅନୁସାରେ ସେଇଟା ଦେବା। ମୁଁ ହାଫ୍ ଟି ସ୍ପୁନ୍ ଦେଇଛି। ଆପଣ ପନିର ଯଦି ବେଶୀ କ୍ୱାଣ୍ଟିଟିର କରିବେ, ସେଇ ଅନୁସାରେ ମସଲା, ଲୁଣ ସବୁ ଅଧିକା ଅଧିକା ଦେବାକୁ ପଡ଼ିବ। ତାପରେ ମୁଁ ଦେଇଛି 2 ଟୁ 3 ଟି ସ୍ପୁନ୍ରେ ଫ୍ରେଶ୍ କର୍ଡ଼ ଦେଇଛି। ଦହିଟା ଖଟା ହେବ ଯେମିତି ନ ହେଇଥିବ ସେମିତି ଦେଇକି ତାପରେ ଭଲକି ମିଶାଇ ଦେବା। କସୁରୀ ମେଥି ଦେଇଛି ଟିକେ, କ୍ୟାପ୍ସିକମ୍କୁ ଯେଉଁ ଫ୍ରାଏ କରିକି ରଖିଥିଲି ସେଇଟା ମିଶାଇଛି। ଏବେ ସବୁ ଜିନିଷ ମିଶିଗଲା ପରେ ଟିକେ ଖାଲି ପାଣି ଦେଇକି ଗ୍ରେଭି ଆପଣଙ୍କ ପସନ୍ଦ ଅନୁସାରେ ରଖିବେ। ଟିକେ ତାକୁ ସିଝିବାକୁ ଛାଡ଼ିଦେବା। ସିଝିଲା, କ୍ୟାପ୍ସିକମ୍ ଅଧା ସିଝି ଯାଇଥିଲା, ପନିର ହେଇଯାଇଛି। ତାପରେ ଏବେ ହେଇଗଲାଣି ଆମର ସବଜି। ଏଥିରେ ଗରମ ମସଲା ଟିକେ, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ବଟର୍ ଦେଲା ପରେ ଆମର ମସଲା, ରେଡ଼୍ ପନିର କ୍ୟାପ୍ସିକମ୍ ମସଲା ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ କଢ଼େଇ ବସେଇବି, ଯେଉଁଥିରେ କି ମୁଁ ସାହି ପନିର କରିବି। ସେଥିରେ ପାଣି ମୁଁ ନେଇଛି। ପାଣି ଗରମ ହେଇଗଲା ପରେ ସେଥିରେ ଟିକେ ଲୁଣ ମିଶାଇକି ମୁଁ 50 ଗ୍ରାମ୍ସର ଗ୍ରୀନ୍ ମଟର ନେଇଛି, ଗ୍ରୀନ୍ ପିସ୍। ତାପରେ କର୍ନ ନେଇଛି, ସୁଇଟ୍ କର୍ନ ନେଇକି ଏଟାକୁ ଟିକେ ମୁଁ ବଏଲ୍ କରିବାକୁ ଛାଡ଼ିଦେବି। ଏଇଟା ବଏଲ୍ ହେଇଗଲା ପରେ ତାପରେ ତାକୁ ଛାଣିକି ବାହାର କରିଦେବି। ସେଇ କଡ଼େଇରେ ମୁଁ ମୋର ପ୍ରିପେୟାର କରିବି ସବଜି। ସେଇଥିରେ ମୁଁ 2 ଟି ସ୍ପୁନ୍ ନେଇଛି ଅଏଲ୍, ହାଫ୍ ଟି ସ୍ପୁନ୍ ବଟର୍ ନେଇଛି। ବଟର୍ର ଫ୍ଲେଭର୍ ଟିକେ ଆଡ଼୍ କରିବା ପାଇଁ ବଟର୍ ନେଇଛି, ସବୁଥିରେ କମ୍ କମ୍ ନେଇଛି। ଏଇଟା ଟିକେ ଫ୍ରାଏ ହେଲା ପରେ, ଗରମ ହେଇଗଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ର ମୁଁ ଜିରା ନେଇଛି। ଜିରାଟା କ୍ରାକଲ୍ ହେଇଗଲା ପରେ, କ୍ରାକ୍ କଲା ପରେ ତାପରେ ଯେଉଁ ମୁଁ ପେଷ୍ଟ କରିକି ରଖିଥିଲି, ପିଆଜ ପେଷ୍ଟ, ଓନିଅନ୍ ପେଷ୍ଟଟା, ସେଇଟାକୁ ଆଡ଼୍ କରିବା। 3 tea spoon, 2 tea spoon, 3 tea spoon ଭିତରେ ଏଇଟା ପିଆଜ ପେଷ୍ଟ ଦେବା ଟିକେ। ସେଇଟା ତ ପିଆଜ ପେଷ୍ଟ ଆମେ ଭାଜିକି ରଖିଥିଲେ, ତେଣୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ପାଉଡ଼ର ଏସବୁ ଆମେ ହାଫ୍ ଟି ସ୍ପୁନ୍ ଲେଖା ଦେଇଛୁ। ଆଉ ଟିକେ ମୁଁ ଗରମ ମସଲା ଗୁଣ୍ଡ ଦେଇଛି। ଦେଲା ପରେ ଏଇଟାକୁ ଫ୍ରାଏ କରିବା। ତାପରେ ମୁଁ କାଜୁ ଆଉ ଚାରମଗଜକୁ ବତୁରେଇ ଦେଇଥିଲି ଟିକେ ସମୟ ଆଗରୁ। ତାକୁ 2-3 ଚାମଚ ମିଲ୍କ ସାଙ୍ଗରେ ତାକୁ ମୁଁ ପେଷ୍ଟ କରିଦେବି, ସ୍ମୁଥ୍ ପେଷ୍ଟ ତା'ର ଗୋଟେ କରିଦେବି। ଯେହେତୁ ଏଇଟା ସାହି ପନିର, ତେଣୁ ଏଥିରେ ଟିକେ ବେଶୀ ରିଚ୍ ହେବା ଦରକାର। ସେଥିପାଇଁ କାଜୁ ଆଉ ମିଲ୍କ ଆଉ ଚାରମଗଜକୁ ମୁଁ ପେଷ୍ଟ କରିକି ଏଥିରେ ଆଡ଼୍ କରିବି। ତାପରେ ଟିକେ ଏଇଟାକୁ ସତେ କଲା ପରେ, କାଜୁଟା ଟିକେ ଯେହେତୁ କଞ୍ଚା ଅଛି, ଟିକେ ତାକୁ ଫ୍ରାଏ କଲା ପରେ ଆମେ ଏବେ ଯେଉଁ ସିଝେଇକି ରଖିଥିଲେ ଗ୍ରୀନ୍ ମଟର ଆଉ କର୍ଣ୍ଣଟା, ସେଇଟା ଆଡ଼୍ କରିବା। ଲୁଣ, ସଲ୍ଟ ଯେତିକି ଆମର ଦରକାର ସେତିକି ଦେବା। ଥରେ ଆମେ ଦେଇଥିଲେ ସିଝେଇଲା ବେଳେ ଗ୍ରୀନ୍ ପିସ୍, ତାପରେ ଏବେ ଯେତିକି ଦରକାର ସେତିକି ଦେବା। ତାପରେ ଟିକେ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲା ପରେ କାଜୁଟା ସିଝିଯିବ। ଗ୍ରୀନ୍ ମଟର ଆଗରୁ ସିଝି ଯାଇଥିଲା। ଏବେ ଚେକ୍ କରି ନେବା ସିଝିଛି କି ନାହିଁ। ଏଇଟା ସିଝିଗଲା ପରେ, ପ୍ରାୟ ପ୍ରାୟ ସିଝିଯାଇଛି। ତାପରେ ମସଲାଟା ହେଇଯାଇଛି, ଆମେ ପନିର ପକାଇବା। ପନିର ପକାଇଲା ପରେ ପନିରକୁ ଟିକେ ସତେ କରିବା। ଆଉ ସେଇଥିରେ ମୁଁ କ୍ରିମ୍ ଆଡ଼୍ କରିଛି। କ୍ରିମ୍ ଆପଣ ଯେତିକି ଚାହିଁବେ ଗ୍ରେଭି ଅନୁସାରେ ଦେଇପାରିବେ। ମୁଁ 4 ଟି ସ୍ପୁନ୍ ଦେଇଛି। କଞ୍ଚା ଲଙ୍କା କାଟିକି ଟିକେ ଦେଇଛି, ଟିକେ ଧନିଆ ପତ୍ର ଧୋଇକି କାଟିକି ଦେଇଛି। ଏବେ ଆମର ଏଇଟା ସାହି ପନିର ହେଇଗଲା। ବେଶୀ ସମୟ ସିଝିବାର କିଛି ନାହିଁ। ଏଇଟା ମୁଁ ବହୁତ କମ୍ କମ୍ କରିଛି, ଯେହେତୁ ଆଉ 2-3 ଜଣଙ୍କ ପାଇଁ କରିଛି। ଏଇଟା ସବୁ 150 ଗ୍ରାମ୍ସ ଲେଖା କରିଛି। ଆମର ସବୁ ରେଡ଼ି ହେଇଗଲା। ଏବେ ମୁଁ ସର୍ଭ କରିବି ତିନିଟା ଯାକ ପନିର। ଏଇଟା ଗୋଟେ ହେଲା ସାହି ପନିର, ଗୋଟେ ହେଲା ଆମର ଗ୍ରୀନ୍ ପନିର ଯେଉଁଟାକି ପାଲକ ପନିର, ଆଉ ଗୋଟେ ପନିର ମସଲା ଯେଉଁଟାକି ମୁଁ ରେଡ଼୍ ପନିର କରିଛି। ଏ ତିନିଟା ଯାକ ପନିରର ତିନି କଲର୍ର କରିଛି ବୋଲି ମୁଁ ତାକୁ ତ୍ରିରଙ୍ଗା ପନିର କରି କହିଛି। ତାପରେ ତାକୁ ମୁଁ ପ୍ଲେଟ୍ରେ ସବୁ ଦେଇକି ମଝିରେ ଗୋଟେ ଲେମନ୍ ପିସ୍ ଦେଇଛି, ଆଉ ତା ଚାରିପଟେ ଟିକେ ଦେଇଛି ମୁଁ କୋରିଆଣ୍ଡର ଲିଭ୍ସ କାଟିକି ଦେଇଛି। ଏବେ ମୋର ତ୍ରିରଙ୍ଗା ପନିର।